ଅପରେସନରେ ରାହୁଲ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବୋରୱେଲର 60 ଫୁଟ ତଳେ ଫସି ରହିଥିବା ରାହୁଲକୁ ଉଦ୍ଧାର କରିବାରେ ଏନ୍ଡିଆର୍ଏଫ୍ର ଓଡ଼ିଆ ଯବାନମାନଙ୍କ ବଡ଼ ଭୂମିକା ରହିଛି। 105 ଘଣ୍ଟା କାଳ ଧରି ଚାଲିଥିବା ଦେଶର ଏହି ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନରେ ଭିଲାଇସ୍ଥିତ ଏନ୍ଡିଆର୍ଏଫ୍ ଟିମ୍ ସହ ସାମିଲ ହୋଇଥିଲେ କଟକ ମୁଣ୍ଡଳିର ଏକ ଟିମ୍। ମାଟି ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାର ବିଶେଷ ଦକ୍ଷତା ଥିବା 10 ଜଣିଆ ଟିମ୍ ଏହି ଅପରେସନରେ ଯୋଗ ଦେଇଥିଲେ। ଏନ୍ଡିଆର୍ଏଫ୍ରେ ସେକେଣ୍ଡ କମାଣ୍ଡର ବର୍ଦ୍ଧମାନ ମିଶ୍ର ଏହି ଦଳର ନେତୃତ୍ୱ ନେଇଥିଲେ। ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବାର ଚ୍ୟାଲେଞ୍ଜ ନେଇ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଉଦ୍ଧାରକାରୀ ଦଳ। ବୋରୱେଲର ସମାନ୍ତରାଳ ଭାବେ ଏକ ଗାତ ଖୋଳି ସେଥିରୁ ଏକ ସୁଡ଼ଙ୍ଗ ବାହାର କରିବା ମୁଖ୍ୟ କାମ ଥିଲା। ହେଲେ ରାହୁଲ ପର୍ଯ୍ୟନ୍ତ ପହଞ୍ଚିବାରେ ବାଧକ ହୋଇଥିଲା ପାହାଡ଼ ଭଳି ଏକ ପଥର ଚଟାଣ। ହେଲେ ସବୁ ବାଧାକୁ ଅତିକ୍ରମ କରି ଓଡ଼ିଶାର ଏହି ଦକ୍ଷ ଯବାନମାନେ ରାହୁଲକୁ ସୁରକ୍ଷିତ ବାହାରକୁ ନେଇ ଆସିବାରେ ସଫଳ ହେଲେ, ଯେଉଁଥିପାଇଁ ଜାଞ୍ଜଗୀର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ମଧ୍ୟ ଓଡ଼ିଶାର ଏହି ଯବାନମାନଙ୍କୁ ପ୍ରଶଂସା କରିଛନ୍ତି। ଜୟ ଓଡ଼ିଶା ଓ ଜୟ ଜଗନ୍ନାଥ କହି ରାହୁଲକୁ ଉଦ୍ଧାର କରିବାରେ ଓଡ଼ିଆଙ୍କ ଭୂମିକାକୁ ସମ୍ମାନ ଜଣାଇଛନ୍ତି। ତେବେ ଆମ ସହିତ ସ୍ଥାନୀୟ ସାମ୍ବାଦିକ ସୀମା ମିଶ୍ର ଯୋଡ଼ି ହୋଇଛନ୍ତି। ସୀମା, ରାହୁଲଙ୍କ ଉଦ୍ଧାର ପରେ ଦେଖନ୍ତୁ ଅନେକ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ଏବେ କିନ୍ତୁ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଜାଞ୍ଜଗୀର ଜିଲ୍ଲାପାଳ ମଧ୍ୟ ଓଡ଼ିଆଙ୍କ ପ୍ରଶଂସା କରୁଥିଲେ ଏବଂ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଥିଲେ ଯେ ଓଡ଼ିଆ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କ'ଣ କହିବେ ସମ୍ପର୍କରେ?
ବିଲକୁଲ, ଆମେ ଯେତେବେଳେ ଆଜି ସକାଳେ ତାଙ୍କ ମାଙ୍କ ସହିତ ବି କଥା ହଉଥିଲୁ, ସେ ବି ସେଇ କଥା ହିଁ କହିଥିଲେ କି ଆମର ବି ଆଶା ବିଶ୍ୱାସ ନଥିଲା କି ଏତେ ଦିନ ଧରିକି ଯେହେତୁ ଛୁଆ ଟ୍ୟୁବୱେଲ ଭିତରେ ପଡିକି ରହିଛି, ସେ କେତେ ସୁସ୍ଥ ଥିବ। କିନ୍ତୁ ଆମେ ପ୍ରଥମରୁ ଜାଣିଥିଲୁ, ଆମର ଦୃଢ ବିଶ୍ୱାସ ଥିଲା କି ମାତାରାନୀଙ୍କର କୃପା ତା ଉପରେ ଅଛି। ତା ପଛରେ ଗୋଟେ ରୋଚକ ଷ୍ଟୋରି ବି ଅଛି। ସେ ଯେତେବେଳେ 2017ରେ ଯେତେବେଳେ ପୁରୀ ଯାଇଥିଲେ ସେମାନେ ଫର୍ଷ୍ଟ ଟାଇମ, ପୁରୀରେ ଶ୍ରୀମନ୍ଦିରରେ ଛୁଆଟି ହଜି ଯାଇଥିଲା। ଯେହେତୁ ସେ ଜାଣିପାରେନି, ମେଣ୍ଟାଲି ବି ରିଟାର୍ଡେଡ ଆଣ୍ଡ କହି ବି ପାରେନି କି ଶୁଣି ବି ପାରେନି, ତ ଘର ଲୋକ ବହୁତ ବ୍ୟସ୍ତ ଥିଲେ, ବହୁତ ଆତୁର ହୋଇ ପଡିଥିଲେ କି କେମିତି ସେ କହିବ କି ହଜି ଯାଇଛି ବୋଲି। କିନ୍ତୁ ଫାଇନାଲି ଖୋଜି ଖୋଜି ପୁରା ବଡ ଦାଣ୍ଡ ଆଉ ଶ୍ରୀମନ୍ଦିର ଖୋଜି ସାରିଲା ପରେ ସେ ବିମଳା ମାଙ୍କ ମନ୍ଦିରରେ ମିଳିଥିଲା। ଆଉ ବିମଳା ମାଙ୍କର ଯୋଉ ଚୁନରି ଓଢାଯାଏ, ତାକୁ ଓଢିକିନା ସେ ବସିଥିଲା। ତ ତାଙ୍କ ମା ନିଜେ ହିଁ କହନ୍ତି କି ରାହୁଲ ଉପରେ ମାତା ରାନୀଙ୍କ କୃପା ଅଛି ବୋଲି। ତ ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମା ବିମଳା ମାଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତା ଉପରେ ରହିଛି।
ତ ସୀମା, ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ରାହୁଲକୁ ନେଇ ଅପରେସନ ରାହୁଲ ଚାଲିଥିଲା, ସେହି ସମୟରେ ଏନ୍ଡିଆର୍ଏଫ୍ର ଯେଉଁ ଓଡ଼ିଆ ଯବାନମାନେ ଥିଲେ ସେମାନେ କେତେ ପରିଶ୍ରମ କରିଥିଲେ? ଯେଉଁ ସୁଡ଼ଙ୍ଗ ପ୍ରସ୍ତୁତ କରିଥିଲେ, ସେତିକି 60ରୁ 80 ଫୁଟ ଗଭୀର ଗାତ କରାଯାଇଥିଲା, ଆପଣ କେମିତି ଦେଖିଥିଲେ ସେମାନଙ୍କର ପରିଶ୍ରମକୁ?
ଏନଡିଆରଏଫ ର ଯୋଉ କଟକର ଆମର 2 ଜଣ ଯବାନ ତା ଦେହରେ ସାମିଲ ଥିଲେ ଏନଡିଆରଏଫ ଟିମରେ, ସେମାନେ ଡେ ଫର୍ଷ୍ଟରୁ ମୁଁ କହୁଛି କି ସେମାନେ ଦିନ ପ୍ରଥମର ଶୁକ୍ରବାର ସନ୍ଧ୍ୟାରୁ ସେମାନେ କ୍ୟାମେରା ଲଗେଇକି ସେ ଯୋଉ ପୁରା ବୋରୱେଲ ର ହୋଲ ହେଇଥିଲା, ସେ ସାଫ୍ଟ ଉପରେ ସେମାନେ କଣ୍ଟିନ୍ୟୁଅସଲି ବସିଥିଲେ। ସେମାନେ ଗୋଟେ ମିନିଟ ପାଇଁ ବି ବ୍ରେକ୍ ନେଇନାହାନ୍ତି କି ତାକୁ ସେ ଜାଗାକୁ ମାନେ ଏକୁଟିଆ ଛଡା ଯାଇନି। ଜଣେ ଯଦି ବ୍ରେକ୍ ରେ ଯାଉଥିଲା କିଛି ଏମର୍ଜେନ୍ସି କଲ୍ ପାଇଁ, ଦେନ୍ ତାହେଲେ ଆଉ ଜଣେ ନିହାତି ଭାବରେ ସେଇଠି ରହୁଥିଲା। ସେମାନଙ୍କର ପରିଶ୍ରମ ଅକ୍ଳାନ୍ତ ଆଉ ଯୋଉ ଅନବରତ ପରିଶ୍ରମ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆଉ କେବଳ ଜିଲ୍ଲା ପ୍ରଶାସନ ଆଉ ଏନଡିଆରଏଫ ର ଟିମ୍ ଆଉ ଏସଡିଆରଏଫ ଟିମ୍ କୁ ହିଁ ପୁରା ଶ୍ରେୟ ଯାଉଛି କି ଏ ଅପରେସନ ଏତେ ଭଲ ଭାବରେ ଆଉ ଏତେ ସଫଳ ଭାବରେ ପୁରା ହେଇପାରିଲା।
କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯଦି ଆମେ ଓଡ଼ିଶା ଛତିଶଗଡ଼ ସମ୍ପର୍କ କଥା ଆଲୋଚନା କରିବା, ଆପଣ ଜାଣିଥିବେ ଅନେକ ସମୟରେ ମହାନଦୀକୁ ନେଇ ଏଇ ଦୁଇ ରାଜ୍ୟରେ ସମ୍ପର୍କ ହୁଏତ ଏତେଟା ଭଲ ନାହିଁ। କିନ୍ତୁ ଛତିଶଗଡ଼ ଭଳି ଯେତେବେଳେ ଓଡ଼ିଶା ସୀମାରେ କିଛି ଏମିତି ଦୁର୍ଘଟଣା ଘଟୁଛି ବା ଏମିତି ଗୋଟିଏ ଅସମୟରେ ସହାୟତାର ଆବଶ୍ୟକ ପଡ଼ୁଛି, ସେହି ସମୟରେ ଓଡ଼ିଶା ଭଳି ରାଜ୍ୟର ଯବାନମାନେ ଯାଇକି ସେଠି ସାହାଯ୍ୟ କରିବା, ସେଠି ପରିଶ୍ରମ କରିବା, ସେଠାକାର ପିଲାକୁ ଉଦ୍ଧାର କରିବା, ଗୋଟିଏ ନୂଆ ଉଦାହରଣ ଏମାନେ ସୃଷ୍ଟି କରିଛନ୍ତି କି? ଓଡ଼ିଶା ଗୋଟିଏ ନୂଆ ବାର୍ତ୍ତା ଦେଇଛି କି?
ବିଲକୁଲ, ପଲିଟିକାଲ ସ୍ତରରେ ମେ ବି ମତଭେଦ ଥାଇପାରେ, ରାଜ୍ୟ ସରକାର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ମେ ବି ମତଭେଦ ଥାଇପାରେ, କିନ୍ତୁ ଲୋକ ଏବେ ବି ଛତିଶଗଡ଼ର ଲୋକ ଆଉ ଓଡ଼ିଶା ଲୋକଙ୍କ ସହିତ ପୁରାପୁରି ଭାବରେ ଜଡ଼ିତ, ସେଠାକାର କଲଚର ସହିତ ଜଡ଼ିତ। ଆଉ ଯେମିତି ଆମେ ଆଗରୁ ବି ଜାଣିଛେ କି ଯଦି ଏଠି କିଛି ଅସୁବିଧା ହେଲେ କି ଯଦି ଓଡ଼ିଶାରେ କିଛି ଅସୁବିଧା ହେଲେ ଛତିଶଗଡ଼ର ଲୋକ, କି ଛତିଶଗଡ଼ର କିଛି ଅସୁବିଧା ହେଲେ ଓଡ଼ିଶାର ଲୋକ ନିହାତି ଭାବରେ ସହଯୋଗର ହାତ ବଢେଇଛନ୍ତି ଆଉ ସବୁବେଳେ ଆଗକୁ ବଢଉଥିବେ ମଧ୍ୟ। ଏଇଟା ନିଶ୍ଚିତ ଭାବରେ ଗୋଟେ ଉଦାହରଣ।
ତେବେ ସୀମା, ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ରାହୁଲକୁ ନେଇ ଅପଡେଟ୍ ଖବର କ'ଣ ରହୁଛି? ରାହୁଲର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ରାହୁଲର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ଯାହା ସ୍କିନ୍ ଟିକେ ନାକୁ ଛେଲି ହେଇଛି କି।
ତେବେ ଆମ ସହିତ ସ୍ଥାନୀୟ ସାମ୍ବାଦିକ ସୀମା ମିଶ୍ର ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଏସବୁ ଭିତରେ କଟକରୁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଯାଇଥିଲେ ଛତିଶଗଡ଼ରେ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ବର୍ତ୍ତମାନ ସମୟରେ ଏହି ଓଡ଼ିଆ ଯବାନମାନଙ୍କୁ ନେଇ ଚାରିଆଡ଼ୁ ଗୋଟିଏ ଶୁଭେଚ୍ଛାର ସୁଅ ଏବଂ ଧନ୍ୟବାଦର ସୁଅ ମଧ୍ୟ ଛୁଟୁଛି।